ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ହିନ୍ଦୁସ୍ତାନ କପର ଲିମିଟେଡ୍ ଦ୍ୱାରା ନିଯୁକ୍ତି, ଯେଉଁଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଏବେ ଏଥିରେ ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନି ବା ପଦବୀରେ ନିଯୁକ୍ତି ରହିଛି। ଏଥିରେ ଯେଉଁମାନେ ଇଚ୍ଛୁକ ଅଛନ୍ତି, ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, କୌଣସି ଆବେଦନ ଶୁଳ୍କ ନାହିଁ। ତ ନୋଟିଫିକେସନ୍ଟି ରହିଛି, ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଏ ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଭିଜିଟ୍ କରି ଚେକ୍ କରିପାରିବେ। ତା ସହିତ ଏ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆବେଦନ ପୂର୍ବରୁ ଚେକ୍ କରିନେବେ। ଏଥିରେ ଯେଉଁମାନେ ଆବେଦନ କରିବା ପାଇଁ ଚାହାନ୍ତି, ସେମାନେ ଗେଟ୍ ସ୍କୋର ଜରିଆରେ ଆବେଦନ କରିପାରିବେ। ଯେଉଁମାନେ ଗେଟ୍ ଏକ୍ଜାମିନେସନ୍ ଦେଇଛନ୍ତି, ତାଙ୍କର ଗେଟ୍ ସ୍କୋର ଅନୁଯାୟୀ ନିଯୁକ୍ତି ରହିଛି। ତେବେ ଏଥିରେ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେବ 10/10/2022, ଅକ୍ଟୋବର 10 ତାରିଖ ଏବଂ ଲାଷ୍ଟ ଡେଟ୍ ରହିଛି 31/10/2022, ଅକ୍ଟୋବର 31 ତାରିଖ। ଏବେ ଡିସିପ୍ଲିନ୍ ଏବଂ ବ୍ରେକଅପ୍ ୱିଥ୍ ରିଜର୍ଭେସନ୍ ସମ୍ପୂର୍ଣ୍ଣ ଡିଟେଲ୍ ଦେଖିବା। ଡିସିପ୍ଲିନ୍ ୱାଇଜ୍ ମାଇନିଂରେ 39ଟି ନିଯୁକ୍ତି ଟୋଟାଲ୍, ଯେଉଁଥିରେ SC ପାଇଁ ପାଞ୍ଚଟି, ST ପାଇଁ ଦୁଇଟି, OBC ପାଇଁ 12ଟି, EWS ପାଇଁ ପାଞ୍ଚଟି, ଜେନେରାଲ ପାଇଁ 15ଟି। ସର୍ଭେ ପାଇଁ ଟୋଟାଲ୍ ଦୁଇଟି ନିଯୁକ୍ତି, ଯେଉଁଥିରେ ଗୋଟିଏ SC ଏବଂ ଗୋଟିଏ ଜେନେରାଲ। ଜିଓଲୋଜି ପାଇଁ ଟୋଟାଲ୍ ଛଅଟି ନିଯୁକ୍ତି, ଯେଉଁଥିରେ OBC ତିନୋଟି ଏବଂ ଜେନେରାଲ ତିନୋଟି। କନସେନ୍ଟ୍ରେଟରରେ ଛଅଟି, ଯେଉଁଥିରେ ST ପାଇଁ ଦୁଇଟି, OBC ପାଇଁ ଗୋଟିଏ, ଜେନେରାଲ ପାଇଁ ତିନୋଟି। ଇଲେକ୍ଟ୍ରିକାଲରେ 11ଟି, ଯେଉଁଥିରେ SC ପାଇଁ ଗୋଟିଏ, ST ପାଇଁ ଗୋଟିଏ, OBC NCL ପାଇଁ ତିନୋଟି, EWS ପାଇଁ ଦୁଇଟି, ଜେନେରାଲ ପାଇଁ ଚାରୋଟି। ସେହିପରି ସିଭିଲ୍ ପାଇଁ ପାଞ୍ଚଟି ଟୋଟାଲ ନିଯୁକ୍ତି, ଯେଉଁଥିରେ SC ପାଇଁ ଗୋଟିଏ, OBC ପାଇଁ ଗୋଟିଏ, ଜେନେରାଲ ପାଇଁ ତିନୋଟି। ସେହିପରି ମେକାନିକାଲରେ 12ଟି ନିଯୁକ୍ତି, ଯେଉଁଥିରେ SC ପାଇଁ ତିନୋଟି, ST ପାଇଁ ଗୋଟିଏ, OBC ପାଇଁ ଦୁଇଟି, EWS ପାଇଁ ଗୋଟିଏ, ଜେନେରାଲ ପାଇଁ ପାଞ୍ଚଟି। ଇନଷ୍ଟ୍ରୁମେଣ୍ଟେସନ୍ ଟୋଟାଲ ଦୁଇଟି ନିଯୁକ୍ତି, ଯେଉଁଟାକି ଜେନେରାଲ ପାଇଁ ରହିଛି। ସିଷ୍ଟମ୍ ପାଇଁ ଗୋଟିଏ ନିଯୁକ୍ତି, ଯେଉଁଥିରେ ଜେନେରାଲ ପ୍ରାର୍ଥୀ ପାଇଁ ରହିଛି। ତ ଟୋଟାଲ ଉପରେ 84ଟି ନିଯୁକ୍ତି ରହିଛି। ଏଥିରେ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଯେଉଁଥିରେ ଗେଟ୍ ଏକ୍ଜାମିନେସନ୍, ଗେଟ୍ 2022 ସ୍କୋର ଅନୁଯାୟୀ ଆପଣଙ୍କୁ ସିଲେକ୍ସନ୍ କରାହେବ। କ୍ୱାଲିଫିକେସନ୍ ଆପଣଙ୍କୁ 60% ମାର୍କ ଥିବ। ଯଦି 55% ମାର୍କ ଅଛି, SC ST category ଅଛି, ତାହେଲେ ଆପଣ ଆବେଦନ କରିପାରିବେ। Essential qualification post of graduate engineering trainee, different cadre discipline is under. ତ ଏଥିରେ ଡିସିପ୍ଲିନ୍ ଏବଂ essential qualification with 60% mark ଥିବ। ତେବେ ମାଇନିଂ ପାଇଁ full time bachelor degree in mining engineering କରିଥିବେ। ସର୍ଭେ ପାଇଁ ବ୍ୟାଚଲର ଡିଗ୍ରୀ ଇନ୍ ମାଇନିଂ କିମ୍ବା ସିଭିଲ୍ ଇଞ୍ଜିନିୟରିଂ କିମ୍ବା MTech ଜିଓମେଟିକ୍। ଜିଓଲୋଜି ପାଇଁ post graduate full time in geology। Concentrator ପାଇଁ full time bachelor degree dredging engineering technology, mineral engineering, metallurgy, material science, chemical। Electrical ପାଇଁ full time bachelor degree in engineering technology electrical। Civil ପାଇଁ full time bachelor degree in civil engineering। Mechanical ପାଇଁ full time bachelor degree in mechanical engineering କିମ୍ବା ମାଇନିଂ ଇଞ୍ଜିନିୟରିଂ। ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ full time bachelor degree in engineering technology, electronics and telecommunication କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍। ସିଷ୍ଟମ୍ ପାଇଁ full time bachelor degree in engineering technology, information technology, computer science କିମ୍ବା MBA with specialize in system IT or MCA। Age limit ରହିଛି 1/9/2022 ସୁଦ୍ଧା, ଯେଉଁଥିରେ ମ୍ୟାକ୍ସିମମ୍ ଏଜ୍ ରିକ୍ୱାର୍ଡ଼ 1/9/2022, ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ 28 ବର୍ଷରୁ ଅଧିକ ହୋଇନଥିବ ଏବଂ SC, ST, OBC, PWD, ex serviceman category ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, ଜେନେରାଲ EWS ପାଇଁ 10 ବର୍ଷ, OBC non creamy layer 13 ବର୍ଷ, SC ST PW candidate 15 ବର୍ଷ, ex serviceman as per government guidelines ରହିଛି। ସିଲେକ୍ସନ୍ ପ୍ରୋସେସ୍ ରହିଛି ଦୁଇଟି step: GATE score mark, weightage mark ରହିଛି। ଗେଟ୍ ସ୍କୋରରେ ଆପଣଙ୍କର 70% ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ 30%। ତ ଏ ଥିଲା ନିଯୁକ୍ତି ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ ହିନ୍ଦୁସ୍ତାନ କପର ଲିମିଟେଡ୍ ତରଫରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।